ସିଧାସଳଖ ଭାବେ ଆମେ ଦେଖାଉଛୁ ଯେଉଁ ଗତକାଲିର ଯେଉଁଭଳି କାଳ ବୈଶାଖୀ ହେଇଥିଲା, ନେମାଳ ଥାନା ଅଧୀନସ୍ଥ ଏଇ ସାଉକେତର ତ୍ରିନାଥ ପଡ଼ିଆରେ ପାର୍ଟି ସାଇ ସମ୍ରାଟ ମଞ୍ଚସ୍ଥ କରିବାକୁ ଯାଉଥିଲା। ଯାତ୍ରା ପେଣ୍ଡାଲ ମଧ୍ୟ ପ୍ରସ୍ତୁତ ହୋଇଥିଲା, ଟିକେଟ୍ ମଧ୍ୟ ବିକ୍ରି ହୋଇଥିଲା, ଦର୍ଶକ ମଧ୍ୟ ଟିକେଟ୍ ମଧ୍ୟ 60% କିଣି ସାରିଥିଲେ। ତେବେ ଯେଉଁଭଳି ଭାବେ କାଲି ଦିନ 3ଟାରେ ଯେଉଁଭଳି ଭାବେ ଅଚାନକ କାଳ ବୈଶାଖୀ ହେଲା ଏବଂ 100ରୁ 120 ବେଗରେ ପବନ ବହିଲା, ତାହା ଏବେ ସିଧାସଳଖ ଭାବେ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯେଉଁଭଳି ଭାବେ ଏଠି ପେଣ୍ଡାଲ ପୁରା ମାଟିରେ ମିଶିଯାଇଛି ଏବଂ ଯେଉଁମାନେ ଦର୍ଶକମାନେ ସେମାନଙ୍କ ମଧ୍ୟ ମନ ମଧ୍ୟ ଦୁଃଖ ରହିଛି, ଯାତ୍ରା ହୋଇଥାନ୍ତେ ସେମାନେ ଦେଖିଥାନ୍ତେ। ସିଧାସଳଖ ଭାବେ ମୁଁ ଏବେ ଏଠି ସେଇଠାରେ ଅଛି ଯେଉଁ ତ୍ରିନାଥ ପଡ଼ିଆ, ନେମାଳ ଥାନାର ଯେଉଁ ତ୍ରିନାଥ ପଡ଼ିଆ, ଯେଉଁଠି ଯାତ୍ରା ସାଇ ସମ୍ରାଟ ପରିବେଷଣ କରିଥାନ୍ତେ, ନେଇକି ସିଧାସଳଖ ଯାତ୍ରା ପାର୍ଟିର ଯିଏ ଅଛନ୍ତି ମ୍ୟାନେଜର, ସିଧାସଳଖ ତାକୁ ପଚାରି ବୁଝିବା କିଭଳି ରହିଥିଲା କାଲିର ସେ ଦୃଶ୍ୟ। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଅମର ମୁଦୁଲି, ମୁଁ ଅପେରା ସାଇ ସମ୍ରାଟର ପରିଚାଳକ ଅଛି।
କ'ଣ କହିବେ, କାଲି ଯେଉଁଭଳି ଭାବେ କାଳ ବୈଶାଖୀ ହେଲା, କ'ଣ ଭାବେ କ୍ଷତି ହୋଇଛି, କେମିତି କ'ଣ ବ୍ୟବସ୍ଥା ରହିଥିଲା?
କାଲି ଏଠାରେ ଆମର 3 ଦିନ ପାଇଁ ଯାତ୍ରା ହେବାର ଥିଲା। କାଲି ପ୍ରଥମ ରାତ୍ରି ଥିଲା ଆଉ ଆମର ଠିକ୍ ଆମର ସବୁ ପ୍ରିପାରେସନ୍ ଚାଲିଥିଲା, ଗେଟ୍ ବି ହେଇଯାଇଥିଲା। ଠିକ୍ 3ଟା ବେଳକୁ ଆମର ପ୍ରିପାରେସନ୍ ଠିକ୍ ଟାଇମ୍ରେ 3ଟାରେ ପବନ ବର୍ଷା ଆସିଲା, ତ ଟୋଟାଲ୍ ଟେଣ୍ଟ ଧରାଶାୟୀ ସମ୍ପୂର୍ଣ୍ଣ ଭାବରେ। ବହୁତ କିଛି ଆମ କ୍ଷତି ହେଇଯାଇଛି, ସମ୍ପୂର୍ଣ୍ଣ ଟେଣ୍ଟ ଭାଙ୍ଗି ଯାଇଛି, ଲାଇଟ୍ ସାଉଣ୍ଡ ବହୁତ ବି କ୍ଷତି ହେଇଛି ଆମର।
ଯେଉଁ ଯାତ୍ରା କରିଥାନ୍ତେ, କେତେ ଦିନ ପାଇଁ ଏଗ୍ରିମେଣ୍ଟ ହେଇଥାନ୍ତା, କେତେ ଦିନ ଯାତ୍ରା ହେଇଥାନ୍ତା?
ଆମର 3 ଦିନ ପାଇଁ ଏଗ୍ରିମେଣ୍ଟ ହେଇଥିଲା, 6, 7, 8। କାଲି ପ୍ରଥମ ରାତ୍ରି ଥିଲା ଆମର।
ବର୍ତ୍ତମାନ ଏବେ ଯାତ୍ରା ହେବ ନା ହେବନି?
ଆଜି ଯାତ୍ରା ହେବ।
କେତେ ଦିନ ହେବ?
2 ଦିନ ହେବ, ଆଉ 2 ଦିନ ଏଗ୍ରିମେଣ୍ଟ 3 ଦିନ ଅଛି ନା, ତାପରେ ଆମେ ଅନ୍ୟ କମିଟି ଯିବୁ।
ନିଶ୍ଚିତ ଭାବେ ଯାହା କହୁଛନ୍ତି ଯାତ୍ରା ହେବ ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ସିଧାସଳଖ ଭାବେ ଯେଉଁମାନେ ଏଠିକାର କମିଟିର ଯେଉଁମାନେ ଅଛନ୍ତି ମୁଖ୍ୟ କର୍ମକର୍ତ୍ତା, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କ ନାଁ ଆଜ୍ଞା, ଆପଣ କ'ଣ ଅଛନ୍ତି?
ମୋ ନାଁ ସୁଜିତ କୁମାର ବରାଳ, ଯାତ୍ରା କମିଟିର ସଦସ୍ୟ ଅଛି।
ଏଇ ଯେଉଁ କାଲି ଯେଉଁଭଳି ଭାବେ ଯେଉଁ ଯାତ୍ରା ପ୍ରସ୍ତୁତ ହେଇଥାନ୍ତା, ଯାତ୍ରା ମଞ୍ଚସ୍ଥ ହେଇଥାନ୍ତା, ଏ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି?
ବର୍ତ୍ତମାନ ସୁଦ୍ଧା ତ ଟେଣ୍ଟ ଗୁଡ଼ା ମାଟିରେ ମିଶି ଯାଇଛି। ଆଉ ମ୍ୟାନେଜର ସାହେବ ତ ସାଇ ସମ୍ରାଟର ସେ କହୁଛନ୍ତି 4ଟା ସୁଦ୍ଧା ଟେଣ୍ଟ କରିଦେବେ ବୋଲି।
କାଲି କେତେବେଳେ ଏ ଘଟଣା ଘଟିଲା?
କାଲି 4ଟା।
4ଟା ବେଳେ କ'ଣ ହେଲା?
କାଳ ବୈଶାଖୀ 120, 130 ଭଳିଆ ପବନ ହେଲା।
ଟିକେଟ୍ ବିକ୍ରି ସରିଥିଲା?
ଟିକେଟ୍ 60% ବିକ୍ରି ସରିଥିଲା।
ଯାହା କହୁଛନ୍ତି ଟିକେଟ୍ ମଧ୍ୟ ବିକ୍ରି ସରିଥିଲା, ଯାତ୍ରା ମଞ୍ଚସ୍ଥ ହେଇଥାନ୍ତା। ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠିକାର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଭାବେ ଟିକେଟ୍ ଯେଉଁମାନେ କରିଥିଲେ ସେମାନେ କେମିତି, ଆପଣ ଯାତ୍ରା ଦେଖିବାକୁ ଆସିଥାନ୍ତେ?
ଯାତ୍ରା ଦେଖିବାକୁ ଆସିଥିଲୁ, 6ଟା ଟିକେଟ୍ କରିଥିଲୁ, ମାନେ ପୁରା ଆଗରେ। ଗୋଟେ ଯାତ୍ରା ହେଇପାରିନଥିଲା, କାଳବୈଶାଖୀର ତାଣ୍ଡବରେ ସବୁ ମାଟିରେ ମିଶି ଯାଇଥିଲା। ଏବଂ ଯାତ୍ରାର କାଲି ଯେଉଁ ଟିକେଟ୍ ଅଛି, କମିଟି କହୁଛନ୍ତି ଯେ କି ସେଇ ଟିକେଟ୍ରେ ଆଜି ଦେଖିପାରିବୁ।
ନିଶ୍ଚିତ ଭାବେ ଯାହା କହୁଛନ୍ତି, ସେମାନେ ଟିକେଟ୍ ମଧ୍ୟ କରିଥିଲେ, ଯେଉଁମାନେ ଆଶାୟୀ ଥିଲେ ଯାତ୍ରା ଦେଖିବାକୁ ସେମାନେ ଟିକେଟ୍ କରିବା ପାଇଁ ପ୍ରସ୍ତୁତ ଥିଲେ, ଟିକେଟ୍ ମଧ୍ୟ କରିସାରିଥିଲେ, କିନ୍ତୁ ଏବେ ଦେଖିନାହାନ୍ତି। ଏବେ ପୁଣି ଯାତ୍ରା ପାର୍ଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଏଠିକାର ପରିଚାଳନା ଅଛନ୍ତି, ସେମାନେ ଏବେ ଲୋକମାନଙ୍କୁ ଲଗାଇକି ଯାତ୍ରା ପେଣ୍ଡାଲକୁ ପ୍ରସ୍ତୁତ କରୁଛନ୍ତି। ତେବେ ଯଦି ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେଇଯାଏ, ନିଶ୍ଚିତ ଭାବେ ଆଜି ଦର୍ଶକମାନେ ଯାତ୍ରା ଦେଖିବା ବୋଲି ଯାହା ସୂଚନା ମିଳୁଛି। କଟକ ଜିଲ୍ଲା ନେମାଳର ସାଉକେତର ତ୍ରିନାଥ ପଡ଼ିଆଠାରୁ ବିନୟ ଦାସ, ନନ୍ଦିଘୋଷ ଟିଭି।